ଦିବାକର ବେହେରା ମଦ ବେପାର କରୁଛି।
ଆଚ୍ଛା।
ଏମିତି ବାରମ୍ବାର ମଦ ଗଞ୍ଜେଇ ବିକୁଛି କହିବାରୁ ରାଗରେ ପଡ଼ିଛି। ଆଉ ଦିବାକର ବେହେରା ତା ସାଙ୍ଗରେ ଆଉ ଜଣେ ଅଛି, ଆଉ ଆମେ ଚିହ୍ନିନି। ଆଉ 12ଟା ରାତି।
କେତେଟା ରାତିରେ ଏମିତି ଘଟଣା ଘଟିଛି? କେଉଁ କାରଣକୁ ନେଇକି ଏମିତି ଘଟଣା ଘଟିଛି?
ଏଇ ମଦ ବେପାର କରିବାରୁ କହିବାରୁ ଏମିତି ରାଗରେ। ଆଉ
ଏ ବାବଦରେ ଆପଣ ଏଫଆଇଆର ଦେଲେଣି ଥାନାରେ?
ଏଫଆଇଆର ବର୍ତ୍ତମାନ ଦେଇନି। କାଲି ଆସିଥିଲେ ଆମର ମ୍ୟାଡ଼ାମ୍, ଷ୍ଟେଟମେଣ୍ଟ ନେଇଛନ୍ତି, ମେଡ଼ିକାଲକୁ ଯାଇ ରିପୋର୍ଟ କରିଛୁ। ଏଫଆଇଆର ଏବେ ଦେବୁ ସାଙ୍ଗେ ସାଙ୍ଗେ ଯାଇକି।
ଆଚ୍ଛା, ମେଡ଼ିକାଲ ଆପଣ ଯାଇଥିଲେ ଏବେ?
ଆଜ୍ଞା।
ଗାଁରେ ମଦ ବେପାରକୁ ବିରୋଧ କରିବା ପଡ଼ିଲା ମହଙ୍ଗା। ୱାର୍ଡ ସଭ୍ୟାଙ୍କ ସ୍ୱାମୀକୁ ପେଟ୍ରୋଲ ପକାଇ ପୋଡ଼ି ମାରିଦେବା ଉଦ୍ୟମ। ଗୁରୁତର ଅବସ୍ଥାରେ ୱାର୍ଡ ସଭ୍ୟାଙ୍କ ସ୍ୱାମୀ ଉଦ୍ଧାର। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପଞ୍ଚାୟତ ପଥରବନ୍ଧ ଗ୍ରାମରେ। ଗୁରୁତର ବ୍ୟକ୍ତିଙ୍କ ନାମ ହେଉଛି ରମେଶ ଚନ୍ଦ୍ର ବେହେରା, ବୟସ 45 ବର୍ଷ। ଗତକାଲି ରାତିରେ ରମେଶ ଓ ତାଙ୍କର ଜଣେ ବନ୍ଧୁ ପଥରବନ୍ଧ ଗ୍ରାମରେ ଥିବା ଜଳ ଯୋଗାଣ କଣ୍ଟ୍ରୋଲ ରୁମ୍ରେ ଶୋଇଥିଲେ। ଉଭୟ କଣ୍ଟ୍ରୋଲ ରୁମ୍ରେ ଶୋଇଥିବା ବେଳେ କବାଟ ବାହାରୁ ମଦ ବେପାରୀ ପେଟ୍ରୋଲ ଢାଳି ଜୀବନରେ ମାରିଦେବାକୁ କରିଛି ଉଦ୍ୟମ। ରମେଶଙ୍କର ଗୋଡ଼ ହାତ ପୋଡ଼ିଯାଇଛି। ଟାଙ୍ଗୀ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ମଦ ବେପାରୀର ନାମ ବାବୁଲି ବେହେରା ଓ ତାର ଘର ସେହି ପଥରବନ୍ଧ ଗ୍ରାମରେ ବୋଲି ଜଣାପଡ଼ିଛି। ମଦ ବେପାରୀ ବାବୁଲି ଗାଁ ନିକଟରେ ଏକ ଦୋକାନ କରି ମଦ ଗଞ୍ଜେଇ ବେପାର କରି ଆସୁଛି। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଲୋକେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମେ ଏମିତି କିଛି ମଦ ବିକ୍ରି ହେଉଛି, ବାରମ୍ବାର ବିକ୍ରି ହେଉଛି, ଏମିତି ଆମେ ଅନେକ ଆନ୍ଦୋଳନ କରିଥିଲୁ। ଥାନାକୁ ଯାଇଛୁ, ଅବକାରୀ ଡିପାର୍ଟମେଣ୍ଟକୁ ଯାଇଛୁ। ଅବକାରୀ ବାଲା କୌଣସି କିଛି ଶୁଣିଲେ ନାହିଁ। ନ ଶୁଣିବାରୁ ଆମେ ତାପରେ ମଧ୍ୟ ବହୁତ କିଛି ଚେଷ୍ଟା କରିଛୁ। କୌଣସି ବାଟରେ ସେ ମଦ ଦୋକାନ ବନ୍ଦ କରି ହେଲାନି। ଥାନା ବାଲା ତାକୁ କିଛି ସାହାଯ୍ୟ କଲେ, କ'ଣ କରିଥିବେ, ଏମିତି କରିକି ସେ ରାଗ ରଖିଛି ଆମମାନଙ୍କ ଉପରେ। ରାଗ ରଖିକି ଏମିତି ଥରକୁ ଥର ଗୋଟେ ଆନ୍ଦୋଳନ ଚଲେଇଛି ଆଉ ରାଜନୀତି ଚଲେଇଛି, କାହାକୁ ମାରିବ, କାହାକୁ ଇଏ କରିବ, ଚଲେଇଛି ଗୋଟେ ରାଜନୀତି ଆଉ।
କିଏ ମଦ ଦୋକାନ କିଏ ଦେଇଛି ସେ?
ଦିବାକର ବେହେରା।
ଆଚ୍ଛା, ଅଭିଯୋଗ ଆପଣ କ'ଣ ରହୁଛି?
ଅଭିଯୋଗ, ମଦ ଦୋକାନ ବନ୍ଦ କଲେ ଆମର ଏଠି କିଛି ଭଲ ମନ୍ଦ କିଛି ନହେବ ଆଉ।
ବାବୁଲି ବେହେରା, ସେ ଦିବାକର ବେହେରା ମଦ ବେପାର ଇଏ ଆମ ଗାଁ ଗୋଡ଼ା ମନ୍ଦିର ଆପତ୍ତି କରିବା ସକାଶେ ଆଉ ତାଙ୍କର ପୂର୍ବ ଶତ୍ରୁ, ସେଇ ସକାଶେ ଶତ୍ରୁତା ଇଏ କରିକି ଆଉ ନିଆଁ ଲଗାଇ ଦେଇଛନ୍ତି ବୋଲି ସେ କହୁଛନ୍ତି। ଆଉ
ସେ ବାବଦରେ ଆପଣ ସେମାନେ ଥାନାକୁ ଜଣେଇଲେ ନା ଜଣେଇ ନାହାନ୍ତି?
ଥାନାକୁ ନେଇକି ଆସିଥିଲେ, ଇନକ୍ୱାରି କରି ଯାଇଛନ୍ତି। ତାପରେ ନେଇକି ସେ ଦେବେ, ଯାଇକି ଏଫଆଇଆର ଦେଲେ ଯାହା ସେଟା ନେଇକି ସେ ନେବେ, ଯାହା ଟ୍ରିଟମେଣ୍ଟ ନେଇକି କରିବେ ଆଉ।
ଏମିତି କେତେ ଥର ଏମିତି ହେଲାଣି ନା ଆଜି ଫାଷ୍ଟ?
ନାଇଁ, ଏଇଟା ନେଇକି ବହୁତ ବାର ବାର ଥର ହେଲାଣି। ମଦ ଆନ୍ଦୋଳନ ନେଇକି ବାର ବାର ଥର ହେଲାଣି। ହେଲେ ମଧ୍ୟ ସିଏ ଆମର ନେଇକି ଅବକାରୀ ବିଭାଗ ପୋଲିସ ଘେରାଉ କରିଥିଲେ ମହିଳା ଯାଇକି, ସେଥିରେ କିଛି ଉପକୃତ ହେଲେନି। ଏମିତି ଆଉ ସେଇଟା ବନ୍ଦ ହେଲେ ଟିକେ ଭଲ ହୁଅନ୍ତା।
ଏ ବାବଦରେ କାହାକୁ ଏପର୍ଯ୍ୟନ୍ତ ଗିରଫ କରାହେଲାଣି ନା କରାଯାଇନି?
ନାଇଁ, ଗିରଫ କାହାକୁ ନାହିଁ।
ତ ବିକୁଛି ବାଇପାସ୍ ଉପରେ ଦିବାକର ବେହେରା ଆଉ।
ଆଚ୍ଛା, ଏ ବାବଦରେ ଆପଣ ଅବକାରୀ ବିଭାଗକୁ କେତେ ଥର ଜଣେଇଛନ୍ତି?
ହଁ, ତିନିଥର କରଣୁ।
ତା ସତ୍ତ୍ୱେ କିଛି ଶୁଣୁନାହାନ୍ତି?
ନାଇଁ।
ଆଗକୁ ଆପଣ କ'ଣ କହିବେ, ଅଭିଯୋଗ କ'ଣ ରହୁଛି ଆପଣଙ୍କର?
ଅଭିଯୋଗ ଏଣିକି ଆମେ ଦରକାର ବେଳେ ରାସ୍ତା ରୋକ କରିବୁ ଆଉ।
ଆପଣ ଚାହୁଁଛନ୍ତି ମଦ ସେ ଯେଉଁ ବେଆଇନ ମଦ
ବନ୍ଦ କରାଯାଉ ବୋଲି ଆଉ।